କୁଆଡ଼େ ଗଲୁ ତୁ ଚିକି? ଚିକି! ରାମ, ରାମ!
ସିଆ, କ'ଣ ହେଲା ତମର? ତମେ ଏମିତି ପାଟି କ'ଣ ପାଇଁ କରୁଥିଲ?
ରାମ, ରାମ, ସେ ଏବେ ଏଇଠି ଥିଲା, ମତେ ମାରିବା ପାଇଁ ଚାହୁଁଥିଲା। ଏବେ ଦେଖ, ଦେଖ, ତା ସତ ତମ ସାମ୍ନାରେ ଅଛି।
ସିଆ, କାହିଁକି ଏମିତି ହଉଛ ତମେ?
ରାମ, ରାମ, ସେ ଏଇଠି ଥିଲା, ମୁଁ କହୁଛି ନା ତମକୁ।
ଆରେ ଏଇଠି ଥିଲା, ଏଇଠି ଥିଲା, କିଏ ଏଇଠି ଥିଲା? ତମେ କାହା କଥା କହୁଛ?
ଚିକି, ରାମ, ଚିକି। ରାମ, ତମେ ସିନା ମୋ କଥାକୁ ବିଶ୍ୱାସ କରୁନ, କିନ୍ତୁ ସେ ଏଇଠି ଥିଲା, ମତେ ମାରିବା ପାଇଁ ଆସିଥିଲା। ଦେଖୁନ ବ୍ଲଡ କେମିତି ଚାରିଆଡ଼େ ପଡ଼ିଛି। ମୁଁ ବି ତାକୁ ଛୁରୀ ମାରିଛି, ଛୁରୀରେ ବି ବ୍ଲଡ ଲାଗିଥିବ। ଏଥିରେ ବ୍ଲଡ ଲାଗିଥିଲା, କୁଆଡ଼େ ଗଲା? ଏଥିରେ ବ୍ଲଡ ଲାଗିଥିଲା, କୁଆଡ଼େ ଗଲା ବ୍ଲଡ? ଏଟା କେମିତି ହେଲା? ମୁଁ ସତ କହୁଛି ରାମ, ସେ ଟିକେ ଆସିଥିଲା ଆଉ ମତେ ଡରଉଥିଲା। ସେ ମତେ ପାଗଳି କରିଦେବାକୁ ଚାହୁଁଛି ରାମ। ଆଉ ହଁ, ଏଇଠି ବ୍ଲଡ ପଡ଼ିଥିଲା।
ବ୍ଲଡ କାଇଁ? ବ୍ଲଡ କାଇଁ?
ରାମ, ରାମ, ସେ ପ୍ଲାନ୍ କରିକି ଆସିଛି ତମକୁ ମତେ ଅଲଗା କରିବାକୁ। ତମେ ମୋ କଥା ବୁଝିପାରୁଛ ନା?
ଓଫୋ, ସତରେ ତୁ ପାଗଳି ହେଇଗଲୁଣି। ହସ୍ପିଟାଲ ଭିତରେ କାହିଁକି ପାଟି କରୁଛୁ?
ମୁଁ ଜାଣିଛି ତମେମାନେ ମୋ କଥାକୁ କେହି ବିଶ୍ୱାସ କରିବନି। ମୋ ଆଈ କିନ୍ତୁ ମୋ କଥାକୁ ବିଶ୍ୱାସ କରିବେ। ଆଈ, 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 ଆଈ!
କ'ଣ ଚାଲିଛି ଏଠି? ଏତେ ଲୋକ କ'ଣ ପାଇଁ? ଆଉ ଏମିତି କ'ଣ ପାଇଁ ପାଟି କରୁଛ? କନେଷ୍ଟବଳ, ତମମାନଙ୍କୁ ମୁଁ କହିଥିଲି ନା ଇଏ ଗୋଟେ କ୍ରିମିନାଲ ବୋଲି, ଆକୁ ଜଗିକି ରହିବ। ଆ ଉପରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗିଛି। ଇଏ ଯେମିତି ହଉଛି ମଣିଷକୁ ମାରିଦବ। ନେଇ ଚାଲ ଆକୁ।
ରାମ, ରାମ, ଏମାନଙ୍କୁ ଅଟକାଅ ରାମ। ମୁଁ କିଛି କରିନି ରାମ, ମୁଁ ମିଛ କହୁନି, ମୁଁ ସତ କହୁଛି ରାମ। ଚିକି ଟିକେ ଆସିଥିଲା ରାମ, ମୁଁ କାଇଁ ମିଛ କହିବି? ଆରେ କେହି ବିଶ୍ୱାସ କାହିଁ କରୁନ ମୋ କଥା? ଆରେ ଛାଡ଼ ମତେ, ମୁଁ ଠିକ ଅଛି। ଧରିବାର ସେ ଚିକିକି ଧର ନା, ମୁଁ ତ ଠିକ ଅଛି। ଛାଡ଼ ମାନେ, ଛାଡ଼।
ରାମ।
ମା।
ମୁଁ ଭାବୁଛି ଡକ୍ଟର ଯାହା କହୁଥିଲେ ଠିକ୍ କହୁଥିଲେ। ସିଆକୁ କୋଉ ସାଇକ୍ରାଟିଷ୍ଟଙ୍କ ପାଖରେ ଦେଖେଇବାକୁ ପଡ଼ିବ। ଆଗକୁ କିଛି ହବା ଆଗରୁ ଏବେଠୁ ସତର୍କ ହେଇଯିବାଟା ଭଲ ହବ ବାବା।
ଠିକ୍ ଅଛି।
ହେଲେ ଅପା, ସିଆ ପାଗଳି ନୁହେଁ।
ଆଉ ଲୋକଙ୍କୁ ମାରି ସାରିଲା ପରେ ତାକୁ ଯାଇକି ପାଗଳି କହିବ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତମେ କ'ଣ ଦେଖିପାରୁନ ତା ପାଗଳାମି ଦିନକୁ ଦିନ କେମିତି ବଢି ଚାଲିଛି?
ହେଲେ ବାପା, ସିଆ କ'ଣ ଏକଥା ମାନିବ? ସିଏ କୋଉ ସାଇକାଟ୍ରିଷ୍ଟ ପାଖକୁ କ'ଣ ଯିବ?
ଆରେ ସେ ନ ମାନିଲେ ତାକୁ ଜୋର ଜବରଦସ୍ତି କରିକି ମନେଇବାକୁ ପଡ଼ିବ। ମାନିବନି କ'ଣ? ଆଉ ରାମ, ତୋତେ ହିଁ ସିଆକୁ ବୁଝେଇବାକୁ ପଡ଼ିବ।
ଦେଖନ୍ତୁ ମିଷ୍ଟର ଅଗସ୍ତି।
ଆପଣଙ୍କୁ ଆଉ କିଛି ଚିନ୍ତା ନ କରିକି ୟାକୁ ଏବେ ଟ୍ରିଟମେଣ୍ଟ ପାଇଁ ରେଡି କରିବାକୁ ପଡ଼ିବ। ଆସନ୍ତୁ ମୋ ସହିତ।
ଚାଲନ୍ତୁ।
ହେ ଦେବୀ ମା, ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ରତ୍ନକୁ ଦେଖୁନ, ଏତିକି ବେଳେ କୁଆଡ଼େ ଗାୟବ ହେଇଗଲେ। ଏମାନେ ଯଦି ସତରେ ମୋ ଝିଟିପିଟିକୁ ପାଗଳଖାନାକୁ ନେଇଯିବେ, ତାହେଲେ କଥା ତ ପୁରା ସରିଲା। ଆମ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ସମ୍ପତ୍ତିର ଅଧା ଭାଗ ନା ଛତୁଟା ଆମକୁ ମିଳିବ, କିଛି ମିଳିବନି। ନା ନା ନା, ଏମିତି ଜମା ବି ହବନି। ନା, ମୁଁ ରତ୍ନକୁ ଫୋନ କରି, ସବୁ କାମରେ ତାଙ୍କର ଏମିତି। ଫୋନ ଲାଗିଛ ଲାଗିଛ ଲାଗିଛ, ଫୋନ ଲାଗିଛ ଲାଗିଛ, ଫୋନ ଲାଗିଛ। ହେ ଦେବୀ ମା, ଆରେ ଫୋନ କ'ଣ ପାଇଁ ଲାଗୁନି? ଏ ରତ୍ନ କୁଆଡ଼େ ଗଲ? ଏଠି ଘର ବୁଡ଼ି ପାଣି ଆଣ୍ଠି ହେଲାଣି। ରତ୍ନ କୁଆଡ଼େ ଗଲ? ଜଲ୍ଦି ଫୋନ ଉଠା। ମଲା, ଏ ଫୋନ ତ ଲାଗୁନି। ଇଏ କ'ଣ କୁଆଡ଼େ ଏରିଆ ଛାଡ଼ିକି ପଳେଇଲେ ନା କ'ଣ? ଆଉ ଫୋନ କ'ଣ ଲାଗୁନି? ଫୋନ ବି ଲାଗୁନି। ମୁଁ ଏବେ କ'ଣ କରିବି ରତ୍ନ?
ରାମ, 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 ମୁଁ ଜାଣିଛି ମୋ କଥା କେହି ବିଶ୍ୱାସ କରୁନାହାନ୍ତି, ହେଲେ ତମେ ତ ମୋ କଥା ବିଶ୍ୱାସ କରୁଛ ନା? ରାମ, ସେ ଚିକି ମତେ ସତରେ ପାଗଳ କରିବାକୁ ଚେଷ୍ଟା କରୁଛି ରାମ, ସେ ମତେ ଛାଡ଼ିବନି।
Siya, please stop this, please. ତମେ ସେତେବେଳୁ ସେ ଗୋଟେ କଥାକୁ ବାରମ୍ବାର କାହିଁକି ରିପିଟ୍ କରୁଛ?
ରାମ, ରାମ, ମୁଁ ପ୍ରୁଭ୍ କରିଦେବି, ମୁଁ ପ୍ରୁଭ୍ କରିଦେବି।
ହେ ଭଗବାନ, ମାନେ ତମେ ତ ପାଗଳି ହେଇସାରିଛ, ତା ସହିତ ମତେ ବି ପାଗଳ କରିଦବ।
ରାମ, ମତେ ବିଶ୍ୱାସ କର, ମୁଁ ସତ କହୁଛି ରାମ, ସେ ଏଇଠିକି ଆସିଥିଲା।
ଆରେ କେମିତି ତୁମ କଥାକୁ ମୁଁ ବିଶ୍ୱାସ କରିବି? ଆକ୍ଚୁଆଲି ଯଶୋଦା ମ୍ୟାଡାମ ଠିକ କଥା କହୁଥିଲେ, ତମେ ଆମ ଭଳି ନର୍ମାଲ ଲୋକଙ୍କ ସହିତ ରହିପାରିବନି। ଯେଟା ସତ ଯେ ତମକୁ ଗୋଟେ ନିହାତି ଭାବରେ ସାଇକାଟ୍ରିଷ୍ଟର ଆବଶ୍ୟକତା ଅଛି।
ରାମ, ମୁଁ ପାଗଳି ନୁହଁ। ତମେ କେହି ବୁଝୁନ କାହିଁକି ମୁଁ ପାଗଳି ନୁହଁ?
କାହିଁକି ନା ଏଇଟା ପ୍ରଥମ ଥର ପାଇଁ ନୁହଁ ସିଆ, ତମେ ଏମିତି ବାରମ୍ବାର କରିସାରିଲଣି। ଆରେ କାହିଁକି ତମେ ଦୁର୍ଗାଙ୍କୁ ଚିକି ବନେଇବାକୁ ଚାହୁଁଛ? କଣ ତମର ପ୍ରୋବ୍ଲେମ କଣ?
କାହିଁକି ନା ସେ କୋଉ ଦୁର୍ଗା ରାଇଚନ୍ଦ ନୁହଁ, ସେ ହଉଛି ଚିକି।
ଓ stop it!
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି। ମିଷ୍ଟର ଅଗସ୍ତି, ଆପଣ ଯେତେ ଜଲ୍ଦି ପାରୁଛନ୍ତି ୟାକୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରନ୍ତୁ, ନହେଲେ ଆପଣଙ୍କ ପାଇଁ ବିପଦ ହେଇପାରେ।
ମୁଁ ପାଗଳି ନୁହେଁ।
ଠିକ ଅଛି, ତମେ ପାଗଳି ନୁହଁ। ଠିକ ଅଛି, ତମେ ପାଗଳି ନୁହଁ କି ତମକୁ ମେଣ୍ଟାଲ ଆସାଇଲମକୁ ଯିବା ଦରକାର ନାହିଁ, କିନ୍ତୁ ପ୍ଲିଜ ଗୋଟିଏ ଥର ପାଇଁ ତମକୁ ସାଇକାଟ୍ରିଷ୍ଟ ପାଖରେ ଦେଖେଇବାର ଅଛି। ତମେ ବୁଝୁନ କଣ ପାଇଁ?
ମୁଁ ନୁହେଁ ରାମ, ତମେ ବୁଝ। ତମେ ସେ ଚିକି ଯାହା କହୁଛି ତମେ ତା କଥାରେ କଣ ନାଚୁଛ? ହଁ, ସିଏ ତ ମତେ ପାଗଳି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛି, ଆଉ ତମେ?
ନାଇଁ ସିଆ, ତମେ ମତେ ଭୁଲ ଭାବୁଛ। ମୁଁ ବାସ୍ ଏତିକି ଚାହୁଁଛି ଯେ ତମକୁ ଜଣେ ଭଲ ଡକ୍ଟର ପାଖରେ କନସଲ୍ଟ କରେଇବି, ବାସ୍। ଆଉ ତମର ଯାହା ବି କିଛି ପ୍ରୋବ୍ଲେମ ଅଛି ନା, ସେସବୁ ସଲ୍ଭ ହେଇଯାଉ, ଏତିକି ତ ବାସ୍।
ମୋର କିଛି ପ୍ରୋବ୍ଲେମ ନାହିଁ ଯେତେବେଳେ ମୁଁ ଡକ୍ଟର କନସଲଟେସନ କାହିଁକି କରେଇବି? I am absolutely fine Ram. But ହଁ, ମୁଁ ଏବେ ବୁଝିପାରୁଛି ଯେ କାହିଁକି ଏସବୁ ହଉଛି। କାହିଁକି ନା ଘର ଲୋକ ସମସ୍ତେ ଭାବୁଛନ୍ତି ଯେ ତାଙ୍କ ଚିକି ଫେରି ଆସିଛି, ଆଉ ସେଇଥିପାଇଁ ମତେ ଏଇଠୁ ପାଗଳି ବନେଇକି ସମସ୍ତେ ତଡ଼ି ଦେବାକୁ ଚାହୁଁଛନ୍ତି। କାହିଁକି ନା ଚିକି ଘରକୁ ଆସିଯିବ ତାପରେ।
ସମସ୍ତେ ମୋ ଅଗେନ୍ଷ୍ଟରେ ଅଛ ନା? ହଁ, ଆଉ ମତେ ପାଗଳି ପ୍ରୁଫ୍ କରିବା ପାଇଁ ତମେ ସେ ଚିକି ସହିତ ହାତ ମିଶେଇଛ ନା? ହଁ, ମୁଁ ତ ଜାଣିଛି।
ସିଆ, ଏସବୁ କ'ଣ? କାହିଁକି ଏମିତି କଥାବାର୍ତ୍ତା କରୁଛୁ?
ଅଙ୍କଲ, ମୁଁ ଠିକ କହୁଛି।
ତୁ କେତେ ଠିକ କଥା କହୁଛୁ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ପ୍ରକୃତରେ ତତେ ଗୋଟେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବା ଠିକ ହବ।
ସିଆ, ଦେଖ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମକୁ ଆମେ ସମସ୍ତେ ସପୋର୍ଟ କରୁଛୁ।
ଆରେ କିଏ ସପୋର୍ଟ କରୁ କି ନ କରୁ ମତେ କିଛି ଫରକ ପଡୁନି ୟାର। ସବୁଠୁ ଅଧିକ ଫରକ ନା ମତେ ତମ ପାଇଁ ପଡୁଛି। ତମେ ହିଁ ମୋ ଅଗେନ୍ଷ୍ଟରେ, ଆଉ ତମ ପାଇଁ ହିଁ ସବୁଠୁ ମତେ ବେଶୀ ପ୍ରୋବ୍ଲେମ ହଉଛି। ତମେ ମତେ ମ୍ୟାରେଜ କରିବନି ବୋଲି ଏସବୁ କରୁଛ ନା? ହଁ, ମତେ ପାଗଳି ପ୍ରୁଫ୍ କରିକି ମେଣ୍ଟାଲ ଆସାଇଲମ୍ ପଠେଇ ସାରିଲା ପରେ ଚିକି ସାଙ୍ଗେ ମ୍ୟାରେଜ କରିବ? ହଁ।
ଏସବୁ କ'ଣ କହିଯାଉଛ ତମେ? ହଁ, ତମର ଏମିତି କଥାବାର୍ତ୍ତା ଶୁଣିଲେ ନା ଯିଏ କେହି ବି କହିବ ଯେ ତମ ମୁଣ୍ଡଟା ଖରାପ ହେଇଯାଇଛି। ଏ ଯାଏ ମୁଁ ତମର ସବୁ କଥା ଶୁଣି ଆସିଛି ସିଆ, ଆଉ ତମେ ଏବେ କହୁଛ ତମେ ଠିକ ଆଉ ମୁଁ ଭୁଲ। ତମେ ମତେ କହିଥିଲ ନା ଯେ ସେ ଦୁର୍ଗା ହିଁ ଚିକି। ଠିକ ଅଛି, ମୁଁ ମାନିନେଲି। ତାପରେ ମତେ କ'ଣ ମିଳିଲା? ସମସ୍ତଙ୍କ ସାମ୍ନାରେ ମତେ ଇନସଲ୍ଟ ହେବାକୁ ପଡ଼ିଲା। ଶୁଣ ସିଆ, ସବୁବେଳେ ମୁଁ ତମ କଥା ମାନି ଆସୁଛି, କିନ୍ତୁ ଆଜି ତମକୁ ମୋ କଥା ମାନିବାକୁ ପଡ଼ିବ। ଖାସ କରିକି ଦୁର୍ଗା କହୁଥିଲେ ଯେ ତମକୁ ଜେଲରୁ ବାହାର କରିବେନି ବୋଲି। ତାପରେ ମୁଁ ଯାଇ ତାଙ୍କ ଆଗରେ ହାତ ଯୋଡ଼ିକି ଏମିତି ଭିକ ମାଗିଲି, ତାପରେ ବି ତମେ କହୁଛ ମୁଁ ତମ ପାଇଁ କିଛି ବି କରିନି। ବାহ ସିଆ, ମୁଁ ଯାହା ବି କରୁଛି ତମ ଭଲ ପାଇଁ କରୁଛି। ମୁଁ ତମକୁ ମେଣ୍ଟାଲ ଆସାଇଲମକୁ ପଠଉନି, ବରଂ ଭଲ ଡକ୍ଟର ଦେଖିକି ତମର ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁଛି। ବୁଝିପାରୁନ କାହିଁକି ତମେ? ଡକ୍ଟର ତମକୁ ଚେକ୍ କରିବେ ଆଉ ତମେ ଠିକ ଅଛ କି ନାହିଁ ତାର ରିପୋର୍ଟ ଦେବେ, ବାସ୍ ଏତିକି ତ କଥା।
ହେଲେ ରାମ, ମୁଁ ଠିକ ଅଛି ଯେତେବେଳେ ଡକ୍ଟର କନସଲ୍ଟ କ'ଣ ପାଇଁ କରିବେ? କିଛି ଦରକାର ନାହିଁ ନା।
ଦରକାର ଅଛି ସିଆ, ଦରକାର ଅଛି। ତୋରେ ପାଗଳାମି ଦେଖି ମତେ ଲାଗୁଛି ଥରେ ଡକ୍ଟର କନସଲଟେସନ ନିହାତି ଦରକାର।
ଶୁଣ ଝିଟିପିଟି, ତୁ ଟିକେ ମୋ କଥା ମନ ଦେଇକି ଶୁଣ। ତତେ ଯଦି ଏବେ ଟ୍ରିଟମେଣ୍ଟ କରା ନଯାଏ ତାହେଲେ କଥା ଆଗକୁ ବଢ଼ିଯିବ। ତୁ ଯଦି ଡକ୍ଟର ଦେଖିବା ପାଇଁ ରାଜି ହବୁନି ତାହେଲେ ଆମକୁ ବାଧ୍ୟ ହୋଇ ତତେ ମେଣ୍ଟାଲ ହସ୍ପିଟାଲ ପଠେଇବାକୁ ପଡ଼ିବ। ହଁ, ତାପରେ ଆମେ ଆଉ କିଛି ବି କରିପାରିବାନି, କିଛି ବି ନୁହଁ।
ଏକଦମ ଠିକ କଥା। ବହୁତ ଦିନ ପରେ ମାଧବୀ ବାବୁ ପୁରା ଠିକ କଥା କହିଲେ। ଆରେ ତୁ ଯଦି ଥରେ ଡାକ୍ତର ସାଙ୍ଗରେ କନସଲ୍ଟ କରିଦଉ ତାହେଲେ ତୋର ପ୍ରୋବ୍ଲେମ କ'ଣ ଅଛି? ହଁ,
ସତରେ ତ ମୁଁ ଲାଗୁଛି ମୁଁ ପାଗଳି ବୋଲି।
ସିଏ ସେମିତି କିଛି ବି ନାହିଁ। ଆମେ ବାସ୍ ଏତିକି ଜାଣିବାକୁ ଚାହୁଁଛୁ ଯେ ତମ ମୁଣ୍ଡରେ ସେ ଚିକି ଭୂତଟା କାହିଁକି ପଶିଛି।
ଭୂତ ନୁହେଁ ରାମ, ସେ ଚିକି ବଞ୍ଚିଛି ଆଉ ଜାଣି ଶୁଣି ଏସବୁ କରୁଛି। ସେ ମୋ ବିରୁଦ୍ଧରେ ସମସ୍ତଙ୍କୁ ବତଉଛି ହେଲା। ସିଏ ମତେ ଜେଲ ପଠେଇଥିଲା, ଆଉ ଆଜି ଯାହା ବି କିଛି ହଉଛି ସେ ଚିକି ପାଇଁ ହଉଛି। ସାର୍ ରାମ, ତମେ ବୁଝୁନ କାହିଁକି? ରାମ, କାହିଁ ବୁଝୁନ? ଓକେ, ସେ ଚିକି ହିଁ କହିଛି ନା ମତେ ପାଗଳି ବନେଇବାକୁ। ଆଗ ମତେ ତା ସହିତ କଥା ହେବାକୁ ପଡ଼ିବ। ଛାଡ଼ିବିନି ତାକୁ, ଛାଡ଼ିବିନି।
ସିଆ, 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 ଆରେ ସିଆ,
ସିଆ।
ମ୍ୟାଡ଼ାମ, ସେ ଚାଲି ଯାଉଛନ୍ତି, ତାକୁ ଅଟକେଇବାନି? ଦରକାର ନାହିଁ। ସେ ପୁଣି କିଛି ଗୋଟେ ଭୁଲ କରିବ ଆଉ ତାପରେ ହିଁ ଆସିବ ଅସଲ ମଜା। ଏବେ ତ ସିଏ ଖାଲି ହାଜତରେ ଥିଲା, ଆଗକୁ ତା ସହିତ କିଛି ବଡ଼ ହବାକୁ ଯାଉଛି।
ଏସବୁ କରିବା? ତତେ ମନା କଲା ପରେ ବି ତୁ କାହିଁକି ଏତେ ବଡ଼ ରିସ୍କ ନେଉଥିଲୁ? ଆମେ ତ ତାକୁ ଏକ୍ସପୋଜ କରିଥିଲେ ସେ ଧରା ପଡ଼ିଯାଇଥାନ୍ତା ନା। ମୋର କୌଣସି ବି କଥା ତୁ ଶୁଣୁନୁ, ତୋ ମନକୁ ଯାହା ଆସୁଛି ତୁ ସେଇଆ କରୁଛୁ।
I am sorry mom, but ଏମିତି କରିବା ଜରୁରୀ ଥିଲା। ଯଦି ମୁଁ ଏମିତି ନ କରିଥାନ୍ତି ତାହେଲେ ତା ପାଗଳାମି ସମସ୍ତଙ୍କ ସାମ୍ନାକୁ କେମିତି ଆସିଥାନ୍ତା? ଆଉ ଆଜି ପରେ ତା କଥାକୁ କେହି ବି ବିଶ୍ୱାସ କରିବେନି ଘର ଲୋକ, କାହିଁକିନା ସମସ୍ତେ ଭାବିନେବେ ସେ ସତକୁ ସତ ପାଗିଳି ହେଇଯାଇଛି। ସେ ଆଜି ଯାଏ ଯାହା ବି କରିଛି ଲୁଚିକି କରିଛି, କିନ୍ତୁ ଆଜି ସେ ସମସ୍ତଙ୍କ ଆଗରେ ଧରା ପଡ଼ିବ। ତମେ ଦେଖିବ ମୁଁ, ସେ କେବେ ବି ଚୁପ୍ ହେଇକି ରହିପାରିବନି। ତମେ ଦେଖିବ ସେ ପୁଣି ଥରେ ମୋତେ ଆଟାକ୍ କରିବାକୁ ଆସିବ, ଆଉ ତାପରେ ସିଧା ହସ୍ପିଟାଲ, ନିଜ ଚାଲରେ ସେ ନିଜେ ଫସିବ। ମମ୍, ସେ କେବଳ ମୋତେ କଷ୍ଟ ଦେଇନି, ମୋ ପାପାଙ୍କୁ ବି କଷ୍ଟ ଦେଇଛି। ଆଜି ତା ପାଇଁ ମୋ ପାପା ବେଡ୍ରେ ଅଛନ୍ତି, ନା ସେ ଠିକ୍ ସେ କଥା ହେଇପାରୁଛନ୍ତି ନା ଚାଲିପାରୁଛନ୍ତି। ମମ୍, ଜାଣିଛ, ସତ ଜାଣିଲା ପରେ ପାପା କେତେ ଖୁସି ଥିଲେ, ହେଲେ ସେତିକି ଖୁସି ବି ସେ ରୁହି ପାପାଙ୍କୁ ଅନୁଭବ କରିବାକୁ ଦେଲାନି। ପାପା ଯେମିତି ସେ ହସ୍ପିଟାଲ ବେଡ୍ରେ ଗୋଟେ ଗୋଟେ ମୁହୂର୍ତ୍ତ କାଟିଛନ୍ତି ନା, ଯେମିତି ଦୁନିଆର ସବୁ ସୁଖ ତାଙ୍କଠାରୁ ଦୂରେଇ ଯାଇଛି, ସେଇ କଷ୍ଟ ଆଉ ସେଇ ଡର ମୁଁ ରୁହି ମୁହଁରେ ଦେଖିବାକୁ ଚାହେଁ ମମ୍। ଗୋଟେ ନାରୀ ହୁଏତ ତା ସହିତ ହେଇଥିବା ଅନ୍ୟାୟକୁ ନଜରଅନ୍ଦାଜ କରିଦେଇପାରେ, ହେଲେ ଗୋଟେ ଝିଅ ତା ବାପା ସହିତ ହେଇଥିବା ଭୁଲକୁ କେବେ ବି ଭୁଲି ପାରିବନି ମମ୍, କେବେ ବି ନୁହେଁ।
ଚିକି, ତୁ କୋଉଠି ଅଛୁ? ତଳକୁ ଆସ।
ମମ୍, ମୁଁ ତମକୁ କହିଥିଲି ନା, ଦେଖ ଆସିଗଲା ଶିକାର। ଆଜି ଏ ଘରେ ଯାହା ହବ ତାକୁ ଦେଖିକି ରୁହି ପ୍ରତି ମୁହୂର୍ତ୍ତରେ ଜଳିବ ମମ୍।
ତଳକୁ ଆସ କହିଲି ପରା। ହଁ, ଚିକି, ଚିକି,
ତୁ ଯାଇକି ଚେଞ୍ଜ କରିକି ଆସ, ଆମେ ତାକୁ ସମ୍ଭାଳୁଛୁ। ମଞ୍ଜୁ, ଚାଲ।
ମିସେସ୍ ରାଇଚାନ୍ଦ, ଆପଣ ଆପଣଙ୍କ ଲାଡଲିକୁ ଆଣି ତଳକୁ ଆସିଲେନି, ଏକା କ'ଣ ଚାଲି ଆସିଲେ? ଯାଆନ୍ତୁ, ଡାକିକି ନେଇକି ଆସନ୍ତୁ ତାକୁ। ଚିକି, ତୁ କୋଉଠି ଅଛୁ? ଜଲ୍ଦି ତଳକୁ ଆସ। ଆସ ତଳକୁ କହିଲି ନା।
ତତେ ସରି କହିବି? ହଁ, ମୁଁ ତୋ ଗୋଡ଼ ଧରିକି ଭୁଲ ମାଗିବି? ମୁଁ ସତ ମାନିବି? ତୋତେ କ'ଣ ଲାଗୁଛି? ନାଇଁ, ତୋତେ କ'ଣ ଲାଗୁଛି କ'ଣ? ମୋ ମୁଣ୍ଡରେ କିଛି ଲେଖା ଅଛି କି? ଇଡିୟଟ ଲେଖା ହେଇଛି, ଦେଖ, ଲେଖା ହେଇଛି ଇଡିୟଟ। ହଁ, ଶୁଣୁଛି କି? ବହୁତ ହେଲା ତୋ ଡ୍ରାମା। ଏବେ କିନ୍ତୁ ମୁଁ ତତେ ଛାଡ଼ିବି, ଜମା ବି ଛାଡ଼ିବିନି। କହ, କହ, ତୁ ହସ୍ପିଟାଲରେ ଥିଲୁ ନା? ଆଉ ତୋ ଦେହରେ ଆଘାତ ଲାଗିଛି ନା?
ପ୍ରଥମେ ତୋ ଲାଙ୍ଗୁଏଜ ଠିକ କର, ତାପରେ ମୋ ସହିତ କଥା ହବୁ।
କ'ଣ କହିଲୁ ତୁ?
Stay away from me! କାହିଁକି ନା କ୍ରିମିନାଲ ମାନଙ୍କ ଛାଇ ଦେଖିଲେ ମୋତେ ଘୃଣା ଲାଗେ। ଆଉ କ'ଣ କହିଲୁ? ଆଘାତ ଦେବା କଥା? ଏ ଦୁର୍ଗାକୁ ଆଘାତ ଦେଲା ଭଳିଆ ମଣିଷ ଜନ୍ମ ହିଁ ହେଇନି। ଆଉ ସରି କାହିଁକି କହିବୁ? ଏ କଥା ତତେ ତ ଉଡ୍ ବି ହଜବେଣ୍ଡ କହିନାହାନ୍ତି? ମିଷ୍ଟର ଅଗସ୍ତ୍ୟ ତତେ କହିନାହାନ୍ତି ମୁଁ ତୋ ଉପରେ କେତେ ବଡ଼ ଉପକାର କରିଛି ବୋଲି? ଏ ଯେଉଁ ମୋ ସାମ୍ନାରେ ଠିଆ ହେଇକି ଏତେ କଥା ହେଉଛୁ, ଖୋଲା ଆକାଶ ତଳେ ବୁଲିବାର ଯେଉଁ ସ୍ୱପ୍ନ ଦେଖୁଛୁ, it's because of me.
ତୋରି ପାଇଁ।